ସପିଂ ମଲରେ ଭାଇକୁ ଆଉ ମତେ ମିଳିଲା ଫ୍ରି।
Hello.
Everyone, ମୁଁ ରିଙ୍କି। ମୁଁ ଏବେ ମୋ ସାଙ୍ଗ ସହ ଭୁବନେଶ୍ୱରରେ ରହୁଛି। ଆମେ ଚାଲୁ ଏବେ ସପିଂ ପାଇଁ। ତ ଭାଇର ହେଲ୍ପ କିଛି ଦରକାର ଥିଲା, ସେଥିପାଇଁ ସାଙ୍ଗରେ ମୁଁ ଭାଇକୁ ବି ନେଇ ଆସିଲି। ମୁଁ ଆସିଛି ମୋ ବାପାଙ୍କ ପାଇଁ ଡ୍ରେସ୍ ନେବାକୁ, because ମୁଁ ମୋ ବାପା ମାଙ୍କୁ ନେଇକି ଯାଉଛି ତାଙ୍କର ଡ୍ରିମ୍ ପ୍ଲେସକୁ ବୁଲେଇ ନେବାକୁ। ଆଗକୁ ମୁଁ ଜଣେଇଦେବି କୋଉ ଜାଗା ଆମେ ବୁଲିବାକୁ ଯାଉଛୁ। ବହୁତ ଦିନ ପରେ ମୁଁ ବାପାଙ୍କ ପାଇଁ ସପିଂ କଲି, ସେଥିପାଇଁ ତାଙ୍କ ସାଇଜ ମୁଁ ଜାଣିପାରୁନି। ତ ସାଙ୍ଗରେ ଭାଇକୁ ନେଇକି ଆସିଥିଲି କି ସେ ମତେ ହେଲ୍ପ କରିବ। ସେ ବି କନଫ୍ୟୁଜ ହେଇଯାଉଛି କି କୋଉ ସାଇଜଟା ହବ ବୋଲି। ଆକ୍ଚୁଆଲି ମୋ ବାପା ମୋ ଭାଇଠୁ ବହୁତ ହାଇଟ୍, ତ ସେଥିପାଇଁ ଭାଇ କନଫ୍ୟୁଜ ହେଇଯାଉଛି କି ପ୍ୟାଣ୍ଟ ହବ କି ନାହିଁ। ବହୁତ ମାପଚୁପ କଲା ପରେ ଆମେ ଡିସାଇଡ୍ କଲୁ ଏଇ ଦୁଇଟା ପ୍ୟାଣ୍ଟ ଆମେ ନବା ପାଇଁ। ପ୍ୟାଣ୍ଟ ସିଲେକ୍ଟ କଲା ପରେ ମୁଁ ଆସିଗଲି ସାର୍ଟ ସେକ୍ସନକୁ। ୟେସ୍, ମତେ ବ୍ଲୁ କଲର ମତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଭାବିଲି ବାପାଙ୍କ ପାଇଁ ମୁଁ ବ୍ଲୁ କଲରଟା ନେବି। ଏଇଟା ଭାଇ ଚୁଜ୍ କଲା। ବାପାଙ୍କ ସପିଂ ପରେ ଭାଇ କହିଲା କି ତୁ ଚାଲ, ମୋ ପାଇଁ ଗୋଟେ ପ୍ୟାଣ୍ଟ କିଣେଇ ଦବୁ। ଭାଇକୁ ଏଇ ପ୍ୟାଣ୍ଟଟା ବହୁତ ପସନ୍ଦ ଆସିଲା, ତ ଭାଇ କହିଲା ମୁଁ ଏଇଟା ନେବି। କାହାର କୋଉ ଚିନ୍ତା, ମୋ ସାଙ୍ଗର ରୁମ୍ କେମିତି ବାସିବ ସେଇ ଚିନ୍ତା। ସେ ଏକାଥରେ ତିନି ତିନିଟା ରୁମ୍ ସ୍ପ୍ରେ ନେଇଗଲା। ବିଲ୍ କଲା ଟାଇମରେ ସେ କହିଲେ କି ମ୍ୟାମ୍, ଯଦି ଆପଣଙ୍କର 4000 ଉପରେ ବିଲ୍ ହବ, ତାହେଲେ ଆପଣଙ୍କୁ ଗୋଟେ ବ୍ୟାଗ୍ ଗିଫ୍ଟ କରାହବ, ମତଲବ ଫ୍ରିରେ ମିଳିବ। ସେଇଟା ଥିଲା B2ରେ ଅଫର। ସେଇଠି ଭେରାଇଟି ପ୍ରକାର କଲରର ବ୍ୟାଗ୍ ଥିଲା। ଭାଇକୁ ଏଇ କଲରଟା ପସନ୍ଦ ଆସିଲା। ଭାଇ କହିଲା ଏଇ କଲରର ବ୍ୟାଗଟା ଆମେ ନବା। ସରିତାକୁ ଝାଲମୁଢି ବହୁତ ପସନ୍ଦ ଥିଲା, ସେଥିପାଇଁ ଆମେ ଆସିଗଲୁ ଝାଲମୁଢି ଖାଇବା ପାଇଁ। ତ ଆଜିର ଭିଡିଓ ଏତିକି ଥିଲା। କେମିତି ଲାଗିଲା ମତେ କମେଣ୍ଟ କରିକି ଜଣେଇବେ। ରହୁଛୁ, ଟାଟା, ବାଏ ବାଏ।